ସାଧାରଣତନ୍ତ୍ର ଦିବସ ପରେଡରେ ପ୍ରଦର୍ଶିତ ହେବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। 17 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ତାଲିକାରେ ସ୍ଥାନ ପାଇଲା ଓଡ଼ିଶା। ଓଡ଼ିଶାର କଳାକୃତିକୁ ଆଧାର କରି ପ୍ରସ୍ତାବିତ ପ୍ରଜ୍ଞାପନ ମେଢ଼କୁ ମଞ୍ଜୁରୀ ମିଳିଛି। ଏନେଇ ମଞ୍ଜୁରୀ ଦେଇଛି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ। ଜାନୁଆରୀ 19 ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ। ଆଗକୁ ଗାଡ଼ିଗୁଡ଼ିକରେ ଗ୍ରୀନ୍ ଷ୍ଟିକର ଲଗାଇବା ବାଧ୍ୟତାମୂଳକ କରାଯିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ତେବେ ଯେଉଁ ଗାଡ଼ିର ପଲ୍ୟୁସନ, ଇନ୍ସୁରାନ୍ସ, ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଠିକ୍ ଥିବ, ସେହି ଗାଡ଼ିଗୁଡ଼ିକୁ ଗ୍ରୀନ୍ ଷ୍ଟିକର ପ୍ରଦାନ କରାଯିବ। ପରିବେଶ ସୁରକ୍ଷା, ନିୟମିତ ଯାନ ଚଳାଚଳ ପାଇଁ ଏହି ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ। ପଲ୍ୟୁସନ ନଥିଲେ ପେଟ୍ରୋଲ ଦିଆଯିବ ନାହିଁ। ଏହି ନିୟମ ବି କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ସମସ୍ତ କାଗଜପତ୍ର ପ୍ରସ୍ତୁତ ରଖିବା ଅତ୍ୟାବଶ୍ୟକ ବୋଲି ସ୍ପଷ୍ଟ କରିଛନ୍ତି। ଶିକ୍ଷକ ବଦଳିକୁ ନେଇ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ନୂତନ ଶିକ୍ଷକଙ୍କ ଯୋଗଦାନକୁ ନେଇ ବିରୋଧ କରିଛନ୍ତି ଅଭିଭାବକ। ତେବେ ଦାନଗଦି ବ୍ଲକ ଶାଳିଜଙ୍ଗା ସ୍କୁଲର 2 ଜଣ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇ ତାଙ୍କ ସ୍ଥାନରେ ଅନ୍ୟ 2 ଜଣ ନୂତନ ଶିକ୍ଷକ ଆସିବେ, ଯାହାକୁ ବିରୋଧ କରାଯାଇଛି। ଏହି ଘଟଣା ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଗାଁ ଲୋକେ ଏକାଠି ହୋଇ ନୂଆ ଶିକ୍ଷକଙ୍କ ଯୋଗଦାନକୁ ବିରୋଧ କରିଛନ୍ତି। ଏହା ସହିତ ସ୍କୁଲ ଫାଟକରେ ତାଲା ପକାଇଛନ୍ତି। ତେବେ ଯଥାଶୀଘ୍ର ଶିକ୍ଷକଙ୍କ ବଦଳିକୁ ବାତିଲ କରାଯିବାକୁ ଗାଁର ଲୋକ ଦାବି କରିଛନ୍ତି। ନିର୍ଯାତନାରେ ଅତିଷ୍ଠ ହୋଇ ନ୍ୟାୟ ପାଇଁ ଥାନାରେ ଘୁରି ବୁଲୁଛନ୍ତି ମହିଳା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଡ଼ଙ୍ଗ ପନ୍ତେଇ ଗାଁରେ ଜଣେ ମହିଳା ଥାନାକୁ ଥାନା ଘୁରି ବୁଲୁଛନ୍ତି। ଯୌତୁକ ନିର୍ଯାତନାରୁ ନେଇ ଶାରୀରିକ ନିର୍ଯାତନା ମିଳୁଥିବାରୁ ନ୍ୟାୟ ଦାବି କରିଛନ୍ତି ମହିଳା। ବିବାହର 8 ଦିନ ପରେ ମହିଳାଙ୍କୁ ନିର୍ଯାତନା ଦିଆଯାଉଥିଲା। ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରି ତାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ ମହିଳା, ତାଙ୍କ ପରିବାର। ଏବେ ପୁଣି ସ୍ୱାମୀଙ୍କ ପରକୀୟା ପ୍ରୀତି ନେଇ ନ୍ୟାୟ ମାଗିଛନ୍ତି ମହିଳା। ଭୋଗରାଇ ବ୍ଲକ କୀର୍ତ୍ତନିଆ ଗାଁରେ ଅଘଟଣ। ନିଆଁ ଲାଗି ଜଳିଗଲା 5 ଏକର ଜମିର ଧାନ ଗଦା। ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ଜଳିପୋଡ଼ି ନଷ୍ଟ ହୋଇଯାଇଛି ବର୍ଷକର ଆହାର। କେହି ଦୁର୍ବୃତ୍ତ ଧାନ ଗଦାରେ ନିଆଁ ଲଗାଇ ଫେରାର ହୋଇଯାଇଥିବା ଅନୁମାନ କରାଯାଉଛି। ମୁଣ୍ଡଜାଳ ତୁଣ୍ଡରେ ମାରି ଅମଳ ଧାନ ରଖିଥିଲେ ଚାଷୀ। ହେଲେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ପୋଡ଼ି ପାଉଁଶ ହୋଇଯାଇଛି ଅମଳ ଫସଲ। ତେବେ ପୂର୍ବ ଶତ୍ରୁତାରୁ ଏଭଳି ଅଘଟଣ ହୋଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ଟେଲିକମ୍ ବିଭାଗର ଖାମଖିଆଲି ନୀତି। କୌଣସି ଅନୁମତି ନ ନେଇ ବେଆଇନ ଭାବେ ଖୋଳି ଚାଲିଛନ୍ତି 57 ନମ୍ବର ରାଜ୍ୟ ରାଜପଥର ବିଭିନ୍ନ ରାସ୍ତା। ଏନେଇ କର୍ମର୍ଦ୍ଦା ପୂର୍ତ୍ତ ବିଭାଗ ପାଖରେ କୌଣସି ଖବର ନାହିଁ। ତେବେ ବିନା ଅନୁମତିରେ କେମିତି ଏଭଳି ବେଆଇନ କାମ କରୁଛି ସଂସ୍ଥା, ତାକୁ ନେଇ ଉଠିଛି ପ୍ରଶ୍ନ। ବାଲେଶ୍ୱର ଭୋଗରାଇ ବ୍ଲକ ଜଳେଶ୍ୱର ଚନ୍ଦନେଶ୍ୱର ବଡ଼ସରେସା ପର୍ଯ୍ୟନ୍ତ ରାସ୍ତା ଖୋଳାଯାଉଛି। ପୂର୍ତ୍ତ ବିଭାଗର ରାସ୍ତାକୁ ବିନା ଅନୁମତିରେ ଏୟାରଟେଲ୍ ଟେଲିକମ୍ ସଂସ୍ଥା ପକ୍ଷରୁ ଖୋଳାଯାଉଛି, ଯାହାକୁ ନେଇ ଆଜି ପୂର୍ତ୍ତ ବିଭାଗ ପକ୍ଷରୁ ତାଳସାରୀ ମେରାଇନ୍ ଥାନାରେ ଅଭିଯୋଗ ଦିଆଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ବନଖଣ୍ଡ ଲେମ୍ବୋ ପଞ୍ଚାୟତରେ ଜଙ୍ଗଲୀ ହାତୀ ଆତଙ୍କ। ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ ସୁରକ୍ଷା ଦାବି କରିଛନ୍ତି। ଏକ ଦନ୍ତା ହାତୀ ଗତକାଲି ବିଳମ୍ବିତ ରାତିରୁ ସୁକିନ୍ଦାଗଡ଼ ଅତିକ୍ରମ କରି ପାଖ ଜଙ୍ଗଲରେ ବୁଲୁଥିବା ଜଣାପଡ଼ିଛି। ହାତୀଟି ବୁଲୁଥିବାରୁ ସୁକିନ୍ଦା ବନ ବିଭାଗ ପକ୍ଷରୁ ଜଣାପଡ଼ିଛି। ଏହି ହାତୀଟିକୁ ଜନବସତି ଅଞ୍ଚଳରୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି କରାଯାଇଛି। ହାତୀ ଜଙ୍ଗଲରେ ବୁଲିବା ସହ ଗାଁ ଭିତରେ ପଶି ଆସୁଥିବାରୁ ଗାଁରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଟାଟା ପାୱାର ବିରୋଧରେ ବିକ୍ଷୋଭ। ଅଫିସ ଗେଟ୍ରେ ପକାଇଲେ ତାଲା। ଟାଟା ପାୱାରରେ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପକ୍ଷରୁ ଧାରଣା ପ୍ରତିବାଦ କରାଯାଇଛି। ବିକ୍ଷୋଭକାରୀ ଟାଟା ପାୱାର ଅଫିସ ଗେଟ୍ରେ ପକାଇଲେ ତାଲା। ନିର୍ବାହୀ ଯନ୍ତ୍ରୀଙ୍କ ସମେତ ସମସ୍ତ କର୍ମଚାରୀ ଅଫିସର ଅଟକ। ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ପ୍ରତିବାଦ ଶୋଭାଯାତ୍ରା ବାହାରି ଟାଟା ପାୱାର ଅଫିସ ସମ୍ମୁଖରେ ପ୍ରତିବାଦ କରିଛନ୍ତି। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। କେନ୍ଦୁଝର ସର୍କିଟ ହାଉସ୍ରେ ଶତାଧିକ ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରୀ ପଦାଧିକାରୀଙ୍କ ଉପସ୍ଥିତିରେ ଏହି ଶୁଣାଣି ହୋଇଥିଲା। ମୁଖ୍ୟମନ୍ତ୍ରୀ କେନ୍ଦୁଝରରେ ଜନଶୁଣାଣି କରିଥିଲେ। ଲୋକଙ୍କ ବିଭିନ୍ନ ସମସ୍ୟା ଶୁଣି ଏହାର ସମାଧାନ ପାଇଁ ସରକାରୀ ପଦାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ପାଇ ନିଜ ସମସ୍ୟାର ଅଭିଯୋଗ କରିଥିବାରୁ ଅଭିଯୋଗକାରୀମାନେ ଖୁସି ପ୍ରକାଶ କରିଛନ୍ତି। ଯାଜପୁର ଇନ୍ଦିରା ଗାନ୍ଧୀ ହୋଟେଲ ମ୍ୟାନେଜମେଣ୍ଟ ପକ୍ଷରୁ ଖାଦ୍ୟ ମେଳା ଅନୁଷ୍ଠିତ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଭାର ବିକାଶ ନେଇ ମତ ପ୍ରକାଶ ପାଇଛି। ଅବସରରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରଦର୍ଶିତ କରାଯାଇଥିଲା। ଜୁଲାଇ ମାସରୁ ଦରମା ପାଉନାହାନ୍ତି କର୍ମଚାରୀ। କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ କାର୍ଯ୍ୟରତ ମେଡିକାଲ କର୍ମଚାରୀ, ହେଲ୍ପ ଡେସ୍କ କର୍ମଚାରୀଙ୍କୁ ମିଳିନି ଦରମା, ଯାହାଫଳରେ ଅନେକ ସମସ୍ୟା ଭୋଗୁଛନ୍ତି କର୍ମଚାରୀ। ଖାଲି ସେତିକି ନୁହେଁ, ଜିଲ୍ଲାପାଳଙ୍କୁ ଅଭିଯୋଗ ମଧ୍ୟ କରିଛନ୍ତି। ମାସେ କି 2 ମାସ ନୁହେଁ, ଲଗାତାର ଭାବରେ 6 ମାସ ହେଲାଣି ଦରମା ମିଳିନି। ତେବେ ତାଙ୍କୁ ଦରମା କରିବା ପାଇଁ ଲାଞ୍ଚ ମାଗୁଥିବା ଅଭିଯୋଗ କରିଛନ୍ତି 7 ଜଣ କର୍ମଚାରୀ। ବହୁ ସମସ୍ୟା ଭୋଗୁଛନ୍ତି। ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହେଉନଥିବାରୁ ଅସନ୍ତୋଷ ବଢ଼ି ଚାଲିଛି। ଅଗ୍ନିକାଣ୍ଡ ଘଟି ଜଳିଗଲା ଘର। କଟକ ନିଶ୍ଚିନ୍ତ କୋଇଲି ବ୍ଲକ ବାରିମୂଳ ଗାଁରେ ଏକ ଘରେ ଆକସ୍ମିକ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି 2 ବଖରା ଘର ସହ ଗୋଟିଏ ବାଛୁରୀ ଜୀବନ୍ତ ଦଗ୍ଧ ହୋଇଯାଇଛି।
ବିଳମ୍ବିତ ରାତିରେ ହଠାତ୍ ଜଣଙ୍କ ଘରେ ନିଆଁ ଲାଗିଯାଇଥିଲା। ଗୁହାଳ ସମେତ ଏକ ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ବ୍ଲକ ସଭାଗୃହରେ ଜିଲ୍ଲାପାଳ ଆଶିଷ ପାଟିଲଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଏଠାରେ ବ୍ଲକର ବିଭିନ୍ନ ଗାଁରୁ ଲୋକେ ଆସି ନିଜର ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ସହିତ ଏଠାରେ ଜିଲ୍ଲାସ୍ତରୀୟ ଅଧିକାରୀ କର୍ମଚାରୀ ଉପସ୍ଥିତ ଥିଲେ। କୋରାପୁଟ ଜୟପୁରରେ ନକଲି ବିଦେଶୀ ମଦ କାରଖାନା ଉପରେ ବଡ଼ଧରଣର ଚଢ଼ାଉ। 20 ଲକ୍ଷ ଟଙ୍କାର ନକଲି ବିଦେଶୀ ମଦ ସହ ବିଭିନ୍ନ ସରଞ୍ଜାମ ଜବତ କରିଛି ଅବକାରୀ ବିଭାଗ। କୋଟପାଡ଼ ବ୍ଲକ ବଣ୍ଡାଗୁଡ଼ାରେ ଚାଲିଥିଲା ଏହି ମଦ କାରଖାନା। ବେଆଇନ ବାଲି ଚୋରା ଚାଲାଣକୁ ନେଇ ଆକ୍ସନ ମୋଡ୍ରେ ପରିବହନ ମନ୍ତ୍ରୀ। ବ୍ରହ୍ମପୁରରୁ ରାୟଗଡ଼ା ଯାଉଥିବା ସମୟରେ ବାଟରେ ତିନୋଟି ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇ କଲେ ଯାଞ୍ଚ। ଦିଗପହଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରି କେସ୍ ରୁଜୁ କରିଛି। ସ୍ଥାନୀୟ ଅଞ୍ଚଳରେ ଦେଖାଯାଉଥିବା ବେଆଇନ ବାଲି ଏବଂ ମୋରମ ପଥର ଚାଲାଣ ଉପରେ କଡ଼ା ନଜର ରଖିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଶୁଣିଲେନି ପ୍ରଶାସନ, ପୋଲ ପାର୍ଶ୍ୱରେ ବାଉଁଶ ବ୍ୟାରିକେଡ୍ ନିର୍ମାଣ କଲେ ସ୍ଥାନୀୟ ଯୁବକ। ମୟୂରଭଞ୍ଜ ଜିଲ୍ଲା ରାଷ୍ଟ୍ରଗୋବିନ୍ଦପୁର ବ୍ଲକ ନଳଗଜା ଗାଁର ଲୋକେ ସୁରକ୍ଷା ପାଇଁ ଏହି ବ୍ୟାରିକେଡ୍ କରିଛନ୍ତି। ନଳଗଜା ନଦୀ ପୋଲ ନିକଟରେ ବାରମ୍ବାର ଦୁର୍ଘଟଣା ଘଟିଚାଲିଛି। ଅନେକ ଅଭିଯୋଗ ପରେ ବି କୌଣସି ସମାଧାନ ନ ହେବାରୁ ପୋଲ ପାର୍ଶ୍ୱରେ ବାଉଁଶ ବ୍ୟାରିକେଡ୍ ତିଆରି କରିଛନ୍ତି ସ୍ଥାନୀୟ ଯୁବକ। ଏପରିକି ସେଠାରେ ପତାକା ମାରି ସେହି ସ୍ଥାନରେ ଧୀରେ ଗାଡ଼ି ଚଳାଇବାକୁ ମଧ୍ୟ ଅନୁରୋଧ କରିଥିଲେ। ପୁରୁଣା ଛାତ୍ରଛାତ୍ରୀଙ୍କୁ ନେଇ ବନ୍ଧୁ ମିଳନ। ବରୀ ବିଧାନଚନ୍ଦ୍ର ସରକାରୀ ବିଦ୍ୟାଳୟ ବାଲିଆପାଳଠାରେ 1994 ମସିହା ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କୁ ନେଇ ବନ୍ଧୁ ମିଳନ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମର ଅବସର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଗୁରୁପୂଜନ କରାଯାଇଥିଲା। ସେହିପରି ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। କଟକ ବାଙ୍କି ତବପଡ଼ାରେ ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ବନ୍ଧୁତାପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଚାରିଗୋଟି ଦଳକୁ ନେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ମଦନମୋହନ କ୍ରିକେଟ ଦଳ ଚାମ୍ପିୟନ ହୋଇଥିଲେ।